ଦୟାକରି ଧ୍ୟାନ ଦିଅନ୍ତୁ, ଏତଦ୍ୱାରା ସବୁ ନେତା ମନ୍ତ୍ରୀମାନଙ୍କୁ ଜଣାଇ ଦିଆଯାଉଛି ଯେ ଯଦି ନେତାଗିରି ଛଡ଼ା ଆଉ କାହା ପାଖରେ ଏକ୍ସଟ୍ରା କରିକୁଲାର ଦକ୍ଷତା ଅଛି, ତାହେଲେ ଆବେଦନ କରନ୍ତୁ। କ'ଣ କହିଲେ? ସେମାନେ ଅଲରେଡ଼ି ଆବେଦନ କରିକି ଶୋ ଷ୍ଟାର୍ଟ କରିଦେଲେଣି। ଆଉ ନା ଦେଖେଇଲେ କାହିଁ? ହଁ ରେ ନାରଣ, ଆଜି ଦେଖିବା ନେତାଙ୍କର ଗଦା ବୁଲା, ତା ସହିତ ପଲିଟିକାଲ ପ୍ରିମିୟର ଲିଗ୍ ଆଉ ଘର ଭଙ୍ଗା ସ୍ୱାମୀ। ଏତେ କଥା ଅଛି, ଆଉ ଡେରି କାହିଁ କରିବା? ଚାଲନ୍ତୁ ଦେଖିବା, ମଜା ନେବା, ସଚେତନ ହେବା, ସୁଧୁରି ଯିବା। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ନା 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 ଭାଇ, କିଛି କୁହନି, ମୁଁ ଘର ଭାଙ୍ଗିଦେବି, କିଛି କୁହନି ମତେ। ଆଲୋ, ଇଏ କି ଅଲକ୍ଷଣା କଥା ଗୁଡ଼ା କହୁଛ? କିରେ, ଘର କାହିଁ ଭାଙ୍ଗିବ ଟିକେ ଶୁଣେ। ନା ମୋ ଭାଇ ନାରଣ କାହିଁ ଭାଙ୍ଗିବ? କିଏ ଭାଙ୍ଗିଲେଣି ଟିକେ ଦେଖ।
ଦୟାକରି ନହେଲେ ମୁଁ ଘର ଦ୍ୱାର ଭାଙ୍ଗିଦେବି, ନହେଲେ ମୁଁ ଘର ଦ୍ୱାର ଭାଙ୍ଗିଦେବି।
ଆଜ୍ଞା ଭାଇ।
ଆଲୋ ଭାଇ, କ'ଣ କହିଲେଣି? ଦୟାକରି ଯାଆନ୍ତୁ, ନହେଲେ ମୁଁ ଘର ଦ୍ୱାର ଭାଙ୍ଗି ପକେଇବି।
ଦୟାକରି ନହେଲେ ମୁଁ ଘର ଦ୍ୱାର ଭାଙ୍ଗିଦେବି।
ଆଜ୍ଞା ଭାଇ।
ଏ ଭାଇ ଦେଖ ମ, ଭାଙ୍ଗିବେ କୋଉ କୋଉ ଯାଇକି ଭାଙ୍ଗି ପକେଇଲେଣି। ନା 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 ନା, ତାମାନେ ୟାଙ୍କ କଥାରେ ପୁରା ଦମ ଅଛି। ଆଉ ସାଙ୍ଗେ ସାଙ୍ଗେ ଭାଙ୍ଗିବେ ବୋଲି କହିଲେ, ତାପରେ ଭାଙ୍ଗିଦେଲେ। ଆଉ ଇଲୋ, ଇଲୋ, ଚେୟାର କ'ଣ କଲା? ଚେୟାରଟାକୁ ସେପଟୁ କାହିଁ ଫିଙ୍ଗିଦେଲ? ନାଇଁ ଭାଇ, ଏଇଟା ତମ ନିଜ ଘରଟି? ହଁ ମ, ନିଜ ଘର ନ ହେଇଥିଲେ ଯଦି ପର ଘର ହେଇଥାନ୍ତା, ସିଏ ଆସିକି ଆଙ୍କୁ ଦି ପାର ପକେଇ ସାରନ୍ତାଣି। ଗୋଟେ କଥା, ଇଏ ଘର ଭଙ୍ଗା ଲୋକଟା କିଏ କିରେ ନାରଣ? ଭାଇ, ସିଏ ହେଲେ ସ୍ୱାମୀ। ଆଲେ ସ୍ୱାମୀ ଏଠି ଘର ଭାଙ୍ଗିଲେଣି, ସ୍ତ୍ରୀ କୁଆଡ଼େ ଯାଇଛନ୍ତି? ପୋଖରୀକି ଗାଧେଇବାକୁ? ନା ମ ବନ୍ଧୁ, ଇଏ ହେଉଛନ୍ତି ରାଜଧାନୀରେ ସେଇ ଛୁଆ ଚୋରି ଘଟଣାରେ ସାମିଲ ଥିବା ମହିୟସୀ ମହିଳାଙ୍କର ସ୍ୱାମୀ। ଆଲୋ ହେ, ତା ମାନେ ସ୍ତ୍ରୀକୁ ପୋଲିସ ଉଠେଇ ନେଇ ଯାଇଥିଲେ ବୋଲି ସ୍ୱାମୀ ଏଠି ରାଗିକି ଘର ଦ୍ୱାର ଭାଙ୍ଗିଲେଣି। ହେଇ ଭାଇ କହିଲେଣି, ମୋ ମୁଣ୍ଡ କାମ କରୁନି।
ମୁଁ କହୁଛି ଆପଣ
ମୋ ମୁଣ୍ଡ ପୁରା
ଆହା, କି ପ୍ରେମ କିରେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ!
ମୁଁ କହୁଛି ଆପଣ
ମୋ ମୁଣ୍ଡ ପୁରା ନାହିଁ।
ସତରେ ଇଏ ତ ଶିବ ସତୀଙ୍କର ପ୍ରେମଠୁ ବଳିଗଲେ। ଆ କହୁନ, ସତୀଙ୍କର ବିୟୋଗରେ ମହାଦେବ ରାଗିକି ତାଣ୍ଡବ କରିଥିଲେ, ଇଏ ତ ସ୍ତ୍ରୀ ଜେଲ୍ ଯିବା ଦୁଃଖରେ ଘର ଦ୍ୱାର ଭାଙ୍ଗି ପକେଇଲେଣି। ଆ ନା ମୋ ବନ୍ଧୁ, ସ୍ୱାମୀ ରାଗଟା ସେଠି ନୁହଁ ଯେ ସ୍ତ୍ରୀକୁ ପୋଲିସ ନେଇଛି ବୋଲି, ବରଂ ତାଙ୍କ ରାଗ ହଉଛି ମିଡିଆ। ଆଲୋ ମିଡିଆ କ'ଣ କଲା ମଲା ଶୁଣୁନାହାନ୍ତି।
ଗୋପାଳପୁର ଗନି, ତେଲ ପକେଇତେ ମତେ ତେଲ ପାଖରୁ ଘେରେ ଘେରେ ଆଇଲେଣି।
ଆଲୋ ହେ, ତା ମାନେ ମିଡିଆ ବାଲା ଯୋଉ ତାଙ୍କୁ ବାଇଟି ଦେବା ପାଇଁ ବାଟରେ ଘାଟରେ ଘେରି ପକଉଛନ୍ତି, ସେଇ ଯୋଗୁ ଭାଇ ରାଗିକି ଫାୟାର।
ଗୋପାଳପୁର ଗନି, ତେଲ ପକେଇତେ ମତେ ତେଲ ପାଖରୁ ଘେରେ ଘେରେ ଆଇଲେଣି।
ଆ ହେବେନି, ଇଏ ମିଡିଆ ବାଲା କ'ଣ ରଖେଇ ବସେଇ ଦଉଛନ୍ତି କି? ହେଇଲୋ, କୋଉ କୋଉ ଫେଣେ ମିଡିଆକୁ ଗାଳି ଦେଲେଣି।
ହେ ଯା ସବୁ କିଏ ମିଡିଆ, ହେ ଯା ସବୁ କିଏ ମିଡିଆ, ଚାଲ ସବୁ ମିଡିଆ ଚାଲ, ମୋ ନାଁ କେସ୍ କରିବ ତ।
ହେଇ କହିଲେଣି, ସବୁ ମିଡିଆ ଚାଲ, ମୋ ନାଁରେ କେସ୍ କରିବ।
ଚାଲ ସବୁ ମିଡିଆ ଚାଲ, ମୋ ନାଁ କେସ୍ କରିବ ତ।
ନା ମୋ ଭାଇ, ତମେ ଗୋଟିଏ କେସ୍କୁ କେମିତି ସମ୍ଭାଳିବ ଆମର ସେ ଚିନ୍ତା, ତମ ନାଁରେ ଆଉ ଯାଉଛୁ ଆମେ କେସ୍ ଦବାକୁ।
କିଏ ମିଡିଆ ପୁଷୁଛନ୍ତି ନା ମତେ? ମୋ ଘର ପାଣି ଗଳୁଛି, ମିଡିଆ ବାଲା ଦଉଛନ୍ତି ମତେ।
ହେଇ ଲୋ, କ'ଣ କହିଲେଣି ଦେଖିଲେ? କୋଉ ମିଡିଆ ମୋ ଘରୁ ପାଣି ଗଳୁଛି କୋଉ ଦିନ ଆଇଛ?
ମୋ ଘର ଭାଙ୍ଗିଛି, କିଏ ମିଡିଆ ବାଲା ଦଉଛନ୍ତି?
ହେଲେ ମିଡିଆ କ'ଣ ଆବାସ ବାଲା ନା ସରପଞ୍ଚ ଯେ ତମ ଘରୁ ପାଣି ଗଳିଲେ ଆସିବେ?
ମୋ ଘର ଭାଙ୍ଗିଛି, କିଏ ମିଡିଆ ବାଲା ଦଉଛନ୍ତି?
ଆ ତାହେଲେ ଆଜି କାହିଁକି ଆଇଛ? ଆମେ ନୁହଁ ମ, ଭାଇ ପଚାରିଲେଣି ବା।
ଆଜି କାହିଁକି ଆସୁଛ? ଆଜି କାହିଁକି ଆସୁଛ?
ଆପଣଙ୍କ ନ୍ୟୁଜ୍, ସରି ସରି, ମାନେ ଆପଣଙ୍କ ସ୍ତ୍ରୀଙ୍କର କାରନାମା ଏଇନେ ସବୁ ମିଡିଆରେ ହାଇଲାଇଟ୍ ହାଇଲାଇଟ୍। ସେଇଥିପାଇଁ ବା ଆପଣଙ୍କ ବାଇଟ୍ ପାଇଁ ଆମେ ଆଇଛୁ। ତା ଛଡ଼ା ଭାଇ, ଆପଣ ସିନା ଆଜି ନ୍ୟୁଜ୍ରେ ଅଛନ୍ତି ବୋଲି ଆମେ ଆପଣଙ୍କ ପାଖକୁ ଆଇଛୁ, ଆଉ କାଲି କ'ଣ ଆପଣ ନ୍ୟୁଜ୍ରେ ଥିବେ ନା ଆମେ ଆସିବୁ? ସେଇଥିପାଇଁ ଆମ କହିବା କଥା ଟିକେ ବାଇଟ୍ ଦେଇ ଦେଇକି ଯାଉନାହାନ୍ତି। ଇଲୋ ବୋଉଲୋ, କି ରାଗ କିଲୋ ଭାଇଙ୍କର!
କାହାକୁ କହିବି? କିଏ ଇଏ କିଏ?
ଭାଇ, ଆମେ ପା OTV, OTV.
OTV ମାନେ କିଏ? ମତେ ଫେରେଇ ଦେବ ତ?
ଲାଗୁଛି ମିଡିଆ ବାଲା ଉପରେ ଭାଇ ଆମର ଶହେ ଶହେରେ ଭିଡ଼ିକି ଅଛନ୍ତି ଆଉ।
ବାଗେଇକି ଥିଲା, ମୁଁ ବାଗେଇକି କାଲିଠୁ କହିସାରିଲି। ଗୋପାଳପୁର ଗନି, ତେଲ ପକେଇତେ ମତେ ତେଲ ପାଖରୁ ଘେରେ ଘେରେ ଆଇଲେଣି।
ନା ମୁଁ ଭାଇ, ଆପଣ ଏମିତି ଚିଡ଼ିଲେ ହବ କିରେ? ପରିବା ହାଟରେ ପରିବା ରେଟ୍ କୋଉଟା କେତେ, ସେଇଟା ପାଇଁ ବେପାରୀ ଯେତେ ଗ୍ରାହକ ଆସନ୍ତୁ, ସଞ୍ଜରୁ ନେଇକି ରାତି ଯାଏ, ଥର ଥର କରିକି ସମସ୍ତଙ୍କୁ କୁହନ୍ତି ନା। ଆଉ କ'ଣ ଯେତେ ଥର ପଚାରିଲେ ରାଗି ଯାଆନ୍ତି କି? ହେଇଲୋ, ଆମ କଥାଟା ମନକୁ ପାଇଲା ବୋଧେ, ଥିରିକି ଠିଆ ହେଲେଣି। ଆ ନଗା ନଗା ବୁମ୍ ନଗା, ଭାଇ ଆମର କହିବେ ବୋଧେ। ଆଉ ଭାଇ କୁହ।
ରାତି ଅଧର 30ଟା ଖଣ୍ଡରେ ପୋଲିସ ଆସିଲେ, ଆସିକି ମୋ ସ୍ତ୍ରୀକି ଉଠେଇ ନେଲେ। ମୋ ଗାଡ଼ି ଛାଡ଼ିଲାନି, ମୋ ଗାଡ଼ି ଚାବି ଉଠିକି ନେଇକି ପଳେଇଲେ।
ହଁ, ଆଉ ତାପରେ?
କିଏ କ'ଣ କହିଲେ, ଗୋଟେ ରେସ୍କ୍ୟୁ ସକ୍ସେସ୍ ନା କ'ଣ ଗୋଟେ ରାତିରେ କହିଲେ। ତ ଆମେ ଚୋର ନା ଡକାୟତ ନା କ'ଣ?
ଆମ ଭାଇ, ଆପଣ ସିନା ଚୋର ନୁହନ୍ତି, କିନ୍ତୁ ଚୋରି ପା ହେଇଥିଲା ଛୁଆ।
ତେଣୁ ସିଏ ତ କହିବେ ନା ଉଦ୍ଧାର ପରେ ରେସ୍କ୍ୟୁ ସକ୍ସେସ୍।
କିଏ କ'ଣ କହିଲେ ଗୋଟେ ରେସ୍କ୍ୟୁ ସକ୍ସେସ୍ ନା କ'ଣ ଗୋଟେ ରାତିରେ କହିଲେ।
ଆଚ୍ଛା, ସେଇ ଯୋଉ ଛୁଆଟା କିଏ ଆଣିଥିଲା ଆଉ କାହିଁକି ଆଣିଥିଲା ଟିକେ କହିଲ?
ସେ ପିଲାଟା ମୋ ସ୍ତ୍ରୀ ଆଣିଥିଲା ନା ଆଉ। ସେଟା ପିଲା ମୋ, ସେଟା ମୁଁ ଜାଣେନି, ମୋ ସ୍ତ୍ରୀ ପଚାରିଲେ ଜଣା ପଡ଼ିବ।
କି କଥା, ଘରେ ଆପଣ ଅଛନ୍ତି, ଆପଣ ଫେରେ ପଚାରିଥିବେ ନା ସ୍ତ୍ରୀକୁ, ଇଏ କା ଛୁଆ, କୋଉଠୁ ଆଣିଲୁ କିଲୋ, ଏମିତି ତ କହିଥିବେ ନା?
ଏ କେହି ତ ମୋ ଛୁଆ ତ ଜାଣିନାହାନ୍ତି। ମୁଁ ତ ବେଙ୍ଗଲୁରୁରେ, ମୁଁ ଜାଣିବି କେରକ? ଆପଣ ଘର କଥା ମୁଁ ବୁଝିପାରିବି?
ଆଲୋ, ଆମ ଘର କଥା ସିନା ବୁଝିବନି, ନିଜ ଘର କଥା ତ ବୁଝିବ ନା।
ଏ କେହି ତ ମୋ ଛୁଆ ତ ଜାଣିନାହାନ୍ତି। ମୁଁ ତ ବେଙ୍ଗଲୁରୁରେ, ମୁଁ ଜାଣିବି କେରକ?
ଯାହା ନାଗୁଛି ଭାଇ ଆମର ସ୍ତ୍ରୀକୁ ପ୍ରବଳ ଫ୍ରିଡମ୍ ଆଉ ପର୍ସନାଲ ସ୍ପେସ୍ ଦିଅନ୍ତି ବୋଧେ, ଆଉ ସେଇ ଯୋଗୁଁ ବୋଧେ ପଚାରି ନଥିଲେ ଏଇଟା କା ଛୁଆ, କୋଉଠୁ ଆଣିଲୁ। ଆଚ୍ଛା ଭାଇ, ତାପରେ କ'ଣ ହେଲା?
ଆସିଲେ, ପିଲା ନେଇଗଲେ। ମୋତେ କହିଲେ, ଏଇ ଛୁଆ ତମେ ସମ୍ପୃକ୍ତ କି ଏଟାର? ନାଇଁ। ସେ ଆଉ 2 ଜଣ ଭାଇ କହିଲେ ନା ନା, ଇଏ ପିଲା ନୁହେଁ।
ଆଚ୍ଛା ଭାଇ, ଆପଣଙ୍କର ଛୁଆ ପିଲା କେତେଟା?
ମୋର 2ଟା ଝିଅ, ଗୋଟେ ପୁଅ।
ହଁ, ଆଉ ତାହେଲେ ସୁଖ ସଂସାର ଆଉ। ଆଚ୍ଛା, ପିଲାମାନେ ସବୁ କାହାନ୍ତି?
ମୋ ଝିଅ ଏବେ ଏଇଠି ସବୁ ଅଛନ୍ତି। କାହିଁକି କେଠି ଗଲେ?
ନା ମୋ ଭାଇ, ଛୁଆ ବି କୁଆଡ଼େ ପଳେଇଲେଣି ବୋଧେ ୟାଙ୍କୁ ନ କହିକି।
ମୋ ଝିଅ ଏବେ ଏଇଠି ସବୁ ଅଛନ୍ତି। କାହିଁକି କେଠି ଗଲେ?
ଲାଗୁଛି ଭାଇ ଆମର ଖାଲି ରାଗିବାରେ ସମୟ ଅଧିକା ଦେଇ ଦେଇଛନ୍ତି, ଲଗାମ ଲଗେଇବାରେ ପୁରା କମ। ଆଚ୍ଛା ଭାଇ, ଏବେ ତାହେଲେ ଆପଣ କ'ଣ କରିବେ? ଏଇ ଇଏ କ'ଣ ଆମକୁ ଚପଲ ଦେଖେଇଲେଣି? ଆଲୋ ହେ, ଚପଲରେ ମାରିବେ ନା କ'ଣ? ଆଲୋ, ଇଏ ଚପଲ କାହାର?
ଯେ ଛୁଆକୁ ନେଇକି ଆସି ମୁଁ ଜାଣେ ନାହିଁ ସେ ଛୁଆ କିଏ।
ଜୁତା ନେଲେନି।
ଏ ହେ, ସେ ପିଲାକୁ ନେଇଗଲେ, ତା ଚପଲ ଛାଡ଼ି ଦେଇକି ଗଲେ। ନା ମୋ ଭାଇ, ଚପଲ କଥା ଛାଡ଼, ପୋଲିସ କ'ଣ କରିଛି ଟିକେ ଶୁଣ।
ସେ ତାଙ୍କ ମେଡିସିନ ନେଇଛନ୍ତି, ମୋର ଦୂର କଥା ନୁହେଁ। ମୋ ପୁଅ ମେଡିସିନ ଯେ ନେଇଗଲେ ମୋର ସେତିକି। ମୋ ବର୍ତ୍ତମାନ ମୁଁ ଯାଉଛି ଏଇନା କେସ୍।
କ'ଣ ଏ ଭାଇ, ତା ମାନେ ସେମାନେ ସିଏ ଛୁଆର ମେଡିସିନ ନେବେ କ'ଣ, ତମ ପୁଅର ମେଡିସିନ ନେଇକି ପଳେଇଗଲେ?
ସେ ତାଙ୍କ ମେଡିସିନ ନେଇଛନ୍ତି, ମୋର ଦୂର କଥା ନୁହେଁ। ମୋ ପୁଅ ମେଡିସିନ ଯେ ନେଇଗଲେ ମୋର ସେତିକି। ମୋ ବର୍ତ୍ତମାନ ମୁଁ ଯାଉଛି ଏଇନା କେସ୍।
ହେଇ ମୋ ଭାଇ ପୁଣି ସେଥିପାଇଁ କାଳେ କେସ୍ କରିବେ ରାଗିକି କହିଲେଣି।
ମୋ ପୁଅ ମେଡିସିନ ଯେ ନେଇଗଲେ ମୋର ସେତିକି। ମୋ ବର୍ତ୍ତମାନ ମୁଁ ଯାଉଛି ଏଇନା କେସ୍।
ହଁ ଭାଇ, ଏଇଟା ତ କେସ୍ କଲା ଭଳିଆ ଘଟଣା ହେଇଛି, ଆଉ କେସ୍ କାହିଁ କରିବନି?
ମୋ ବର୍ତ୍ତମାନ ମୁଁ ଯାଉଛି ଏଇନା କେସ୍।
ଆଉ ତାହେଲେ ଏଇଟା ତ ଗୋଟେ ନିହାତି ବଡ଼ କେସ୍ ହବ। କି କଥା କିଲୋ, ତମେ ରେସ୍କ୍ୟୁ କରିବାକୁ ଆଇଲ ଯଦି କୋଉ ମେଡିସିନ କାହାର ଦେଖିକି ନବନି? ସତରେ ଲୋକଟା କୋଉ ବାଇରେ ମରିବ କେଜାଣି। ସ୍ତ୍ରୀକୁ ପୋଲିସ ନେଇଛି ତାକୁ ବୁଝିବ ନା ପୁଅ ମେଡିସିନ ନେଇକି ପଳେଇଛନ୍ତି ତାକୁ ବୁଝିବ, ନା ଇଏ ଛୁଆ ଅଣ୍ଡା ବକରା ଦିଟା ଝିଅକୁ ଗୋଟେ ପୁଅ କୁଆଡ଼େ ଗଲେ ତାକୁ ଖୋଜିବ? ଆଚ୍ଛା ଭାଇ, ଏବେ ତାହେଲେ ତମେ କ'ଣ କରିବ, ମାନେ କୁଆଡ଼େ ଯିବ?
2 ଦିନ ହେଲା ମୋ ସ୍ତ୍ରୀ ଘରକୁ ଫେରି ନାହିଁ। ଆରେ କ'ଣ ହେଲା ନାହିଁ, ମୁଁ ଏଟା ବୁଝିବି ନା ମୁଁ ଖାଲିଟାରେ ଘରେ ବସିଯିବି ଏଠି?
ସତରେ ଯାହା କୁହ, ସ୍ତ୍ରୀ ପାଇଁ ଭାଇ ଆମର ଭାରି ଚିନ୍ତିତ। ହେଇ ମ ଭାଇ ପୁଣି କ'ଣ କହିଲେଣି ଶୁଣୁନାହାନ୍ତି?
ନା ନା, ଏବେ ଜାଣିପାରିଲେ ନା ଆଉ ଫଟୋ ଉଠେଇବେ?
ହଁ ଭାଇ, ଆପଣ ପୁରା ISI ମାର୍କା ସାର୍ଟିଫାଏଡ ସ୍ୱାମୀ, ଆମର ଆଉ ଡାଉଟ୍ ଅଛି? ହେଇ କାଳେ ଆଉ କାହାର ଡାଉଟ୍ ଥିବ, ଭାଇ ଆମର କହିଲେଣି ଶୁଣୁନାହାନ୍ତି।
ଆଉ ଯଦି କିଏ ଅଛନ୍ତି ବାହାରି ଆସ, ଯାହା କହିଦେବା କହିଦେବେ, ମୁଁ ଏବେ ପଳେଇବି।
ହଁ ରେ ଭାଇ, ଯିଏ ଅଛ ଆଉ ଯାହାର ଯାହା ବୁଝିବାର ଅଛି ଆସିକି ପଚାରିକି ବୁଝି ଦେଇକି ଯାଅ, ଆଉ ନହେଲେ ଫେଣ ତାଙ୍କ ବାଟରେ ଘାଟରେ ଗୋଡ଼େଇକି ବାଇଟ୍ ନେବା ପାଇଁ ଆସିବ, ସେ ବିରକ୍ତି ହେବେ। ଆଉ ନା ଆମ ସାମ୍ବାଦିକ କ'ଣ ସହଜରେ ସନ୍ତୁଷ୍ଟ ହେଉଛନ୍ତି କି? ଏଇ ଦେଖୁନାହାନ୍ତି, ସବୁ ସରିଲା ପରେ ବି ସିଏ ଧଡ଼ା ଦେଲେଣି ଯିବାକୁ। ସାମ୍ବାଦିକ ଭାଇ ଫେଣ ପଚାରିଲେନି, ସ୍ତ୍ରୀ ଫଟୋ ଅଛି?
ସ୍ତ୍ରୀ ଫଟୋଟା ଅଛି ନା ଆପଣଙ୍କ ପାଖରେ?
ଆଲୋ, ତାଙ୍କର ତ ଫୋନ୍ ନାହିଁ, ଫଟୋ କୋଉଠି ରଖିବେ? ଛାତିରେ ଚିପକେଇ ଦେବେ ନା କ'ଣ?
ସ୍ତ୍ରୀ ଫଟୋଟା ଅଛି ନା ଆପଣଙ୍କ ପାଖରେ?
ଅଛି ତ, ଏବେ ଦେଇବନି।
ଟିକେ ଦେଖାଉନ ଖାଲି।
ଏଥିରେ କହୁନାହାନ୍ତି ଆଜ୍ଞା, କୋଉ ଲୋକଟା ରାଗିବନି? ହେଇ ଦେଖୁନାହାନ୍ତି, ସେଥିରେ ପୁଣି ତାଙ୍କ ଗାଡ଼ି ଉପରେ କିଏ ଗୋଟେ ମିଡ଼ିଆ ବାଲା ବ୍ୟାଗ୍ ଥୋଇ ଦେଇଛନ୍ତି କି କ'ଣ, କହିଲେଣି ତମେ କାଢ଼ିନ।
ତମେ କାଢ଼ନି, କାଢ଼, ତମେ ଯାହା କର।
ଆଲୋ ଅନାଲୋ, ଗାଡ଼ିକି ବି ରାଗିକି ଭାଙ୍ଗି ଦେଇଛନ୍ତି ବୋଲି କହିଲେଣି।
ଏଇ ପାଇଁ ଗାଡ଼ି ଭାଙ୍ଗି ଦେଇଥିଲି, ଏଇ ମିଡିଆ ପାଇଁ ଗାଡ଼ି ଚୁନା କରିଦେଇଥିଲି।
ମାନେ ଭଙ୍ଗା ଭଙ୍ଗିରେ PhD ଇଏ କରିଛନ୍ତି ଆଉ।
ଏଇ ପାଇଁ ଗାଡ଼ି ଭାଙ୍ଗି ଦେଇଥିଲି, ଏଇ ମିଡିଆ ପାଇଁ ଗାଡ଼ି ଚୁନା କରିଦେଇଥିଲି।
ସତରେ ବିଚରା ଲୋକଟା ଆମର ଟେନସନରେ ପୁରା ପାଣି ପିଇଗଲାଣି। କି କଥା, ସ୍ୱାମୀ ହବା ଭାରି କଷ୍ଟକର ପାଠ ହୋ, ଯିଏ ହେଇଛନ୍ତି ସେ ଜାଣିଛନ୍ତି। ନାଇଁ ନାଇଁ ଭାଇ, ଆପଣମାନେ ତାକୁ ବେଶୀ ପଚାରନ୍ତୁନି, ଆଉ ଯାହା ବୁଝିବାର ଅଛି ପାଖ ପଡ଼ୋଶୀଙ୍କ ଠାରୁ ବୁଝି ଦିଅନ୍ତୁ। ହେଇଠି ମାଉସୀ, ଇଏ ଆଉ କ'ଣ କ'ଣ ଘଟଣା ସବୁ ତମେ ଦେଖିଛ ଟିକେ କହୁନା?
କାଲି ଆମେ ଜାଣିନି, ଆମେ ଶୋଇଥିଲେ। ମୁଁ ସେତିକାବେଳେ ମୁଁ ଗୋଟେ ସପନ ଦେଖୁଥାଏ।
କ'ଣ ପୋଲିସ ଆସିଲା ବେଳକୁ ତମେ ସପନ ଦେଖୁଥିଲ?
କାଲି ଆମେ ଜାଣିନି, ଆମେ ଶୋଇଥିଲେ। ମୁଁ ସେତିକାବେଳେ ମୁଁ ଗୋଟେ ସପନ ଦେଖୁଥାଏ।
ଆହା ଲୋ, ମାଉସୀର ସପନଟା ଭାଙ୍ଗିଦେଲେ ପୋଲିସ ବାଲା। ଆଉ ୟା ପାଇଁ ବି ମାଉସୀ ଗୋଟେ କେସ୍ କରିଦଉନୁ।
କାଲି ଆମେ ଜାଣିନି, ଆମେ ଶୋଇଥିଲେ। ମୁଁ ସେତିକାବେଳେ ମୁଁ ଗୋଟେ ସପନ ଦେଖୁଥାଏ, ମୁଁ ସପନ ବି ଖିଆଲ ନାହିଁ।
ଆଚ୍ଛା ମାଉସୀ, ସପନ ଭାଙ୍ଗିଲା ପରେ କ'ଣ ଦେଖିଲ? ମାନେ ଆମ କହିବା କଥା, ଏ ଯୋଉ ଛୁଆଟା କାହାର କୋଉଠୁ ଆଣିଛ, ପଡ଼ୋଶୀ ହିସାବରେ ପଚାରିଥିବ ତ ତାଙ୍କୁ ନା?
ଆମର ତ ତାଙ୍କର କଥାବାର୍ତ୍ତା ନାହିଁ।
ତେରିକା ମିସ୍ କଲା, ଆଉ କଥାବାର୍ତ୍ତା ଥିଲେ ସିନା ଏଇନେ ରାଜସାକ୍ଷୀ ହେଇପାରିଥାନ୍ତା ନା। ବନ୍ଧୁ, ଆମେ କିନ୍ତୁ ଏଇଠି ଏତିକି କହିବୁ ଆଜ୍ଞା, ଦୋଷ କରିବା ଲୋକ ତ କରନ୍ତି, କିନ୍ତୁ ତା ପଛରେ ତା ପରିବାର ଲୋକ ବିନା ଦୋଷରେ ବି ଏମିତି ଘାଣ୍ଟି ହୁଅନ୍ତି। ଆଚ୍ଛା ଭାଇ, ଏବେ କ'ଣ ଦେଖିବା? ଭାଇ, ଏଡ଼େ ବଡ଼ ହନୁମାନ ଜୟନ୍ତୀଟା ଗଲା, କିନ୍ତୁ ଫିକା ପଡ଼ିଗଲା।
ହନୁମାନ ଜୟନ୍ତୀ ଆଇଲେ ଓଡ଼ିଆ ଲୋକ ଆମର ହନୁମାନଙ୍କ ପରେ ଯାହାଙ୍କୁ ମନେ ପକାନ୍ତି, ସିଏ ହେଉଛନ୍ତି ଆମ ଜୟନାରାୟଣ ବାବୁ। ହେଲେ ସାର୍ ତ ଏଥର ଖଣ୍ଡା କି ଗଦା ବୁଲେଇ ନାହାନ୍ତି କି ଭାଇରାଲ ହେଇନାହାନ୍ତି। ହନୁମାନ ଜୟନ୍ତୀଟା ଫିକା ପଡ଼ିଗଲା ଭଳିଆ ନାଗୁନି ନା ରେ ନାରାୟଣ? ସାର୍ ସିନା ବୁଲେଇ ନାହାନ୍ତି, କିନ୍ତୁ କା ଦେଇ ଦେଇକି ଯାଇଛନ୍ତି। କା ଆଲୋ କାହାକୁ ଦେଇଛନ୍ତି ବା? କେତେ ଜଣଙ୍କୁ କା ଦେଇଛନ୍ତି ଦେଖୁନାହାନ୍ତି। ପ୍ରଥମ କା ପାଇଲେ ପଦ୍ମପୁରିଆ ନେତା। ହଁ, ଦେଖି ଦେଖି ଦେଖି। କଣ ମ ଚିହ୍ନି ପାରୁନାହାନ୍ତି? ଇଏ ପା ଆମ ବରଗଡ଼ ଏମପି ପ୍ରଦୀପ ପୁରୋହିତ ସାରେ। ହଁ, ଆମେ ପା ତାଙ୍କରି କଥା କହୁଛୁ ଆଜ୍ଞା। ସାର୍ ଆଜି ଏମିତି ଗଦା ବୁଲେଇବେ, ମୁଣ୍ଡ କୋଉଠି ଥୋଇବ ଜାଗା ପାଇବନି। ଖାଲି ଦେଖି ଚାଲ, ଦେଖି ଚାଲ। ଏଠି ଜୟ ଶ୍ରୀରାମ ଧ୍ୱନି ପଡୁଛି, ସାର୍ ଆମର ଗଦା ବୁଲଉଛନ୍ତି। ସତରେ ନାରାୟଣ, ତୁ ଯାହା କହ, ରାମାୟଣରେ ପ୍ରଭୁ ହନୁମାନ ବି ଏତିକି ତାକତ ଲଗେଇକି ଗଦା ବୁଲେଇ ନଥିବେ, ଏଠି ପୁରୋହିତ ଆଜ୍ଞା ଯୋଉ ରେଟ୍ରେ ଗଦାକୁ ମୁଠେଇ ଧରିଛନ୍ତି। କି କଥା, ଧରିବେନି କିଲୋ? ଜିତିବାର ସ୍ୱାଦ ଟିକେ ଚାଖିବାକୁ ସାର୍ଙ୍କୁ କ'ଣ କମ୍ ମେହନତ କରିବାକୁ ପଡ଼ିଛି ନା କ'ଣ? 2019 ମେନ୍ ଇଲେକ୍ସନରେ ହେଲା ନାହିଁ ଯେ ଉପନିର୍ବାଚନକୁ ଆଖେଇଥିଲେ, ସେଥିରେ ବି ସାର୍ ଆମର ଏମିତି ପଛେଇ ଗଲେ ଯେ ଶେଷରେ କ୍ୟାରିୟର ଶେଷ ହେବାକୁ ବସିଥିଲା। ରକ୍ଷା କୁହ, 24 ଇଲେକ୍ସନ ବଞ୍ଚେଇ ଦେଲା। ଆଉ ନହେଲେ କ'ଣ ହେଇଥାନ୍ତା ଲୋ ମା ଏଇନେ ଅବସ୍ଥା। ସରିନି, ସରିନି ବନ୍ଧୁ, ସରିନି, ଆହୁରି ଦେଖ। ଆଲୋ ହେଇ, ଇଏ ତ ଗଦା ବୁଲେଇକି ଦର୍ଶକ ମଣ୍ଡଳୀକୁ ପୁରା ଭଗେଇ ଦେଲେଣି। ଏ ଦେଖୁନାହାନ୍ତି, ଲୋକ ସବୁ ଧୀରେ ଧୀରେ ଘୁଞ୍ଚି ଗଲେଣି। ଓ ହେଇ, ସିଏ ସାର୍ ଆମର ହାତ ମାରିକି ଲୋକଙ୍କୁ ଘୁଞ୍ଚେଇ ଦେଲେଣି। ଆ କି କଥା କିଲୋ, ଇଏ ଯୋଉ ରେଟ୍ରେ ଗଦା ବୁଲେଇଲେଣି, ଇଏ ତ ଶତ୍ରୁ ପକ୍ଷକୁ ଅବିଳମ୍ବେ ଶେଷ କରିଦେବେ। ହଁ, ସେମିତିରେ ଦେଖିବାକୁ ଗଲେ ମାନେ ବିରୋଧୀ ଦଳ ମାନେ ବିଜେଡ଼ି ହାତରେ ବିଧାନସଭାରେ ମୋଟରୁ 51 ସିଟ୍, ଲୋକସଭାରେ ପୁଣି 0। ହେଇଲୋ, ଗଦା ପରେ ସିଧା ବାଜା ଆଡ଼କୁ ପଳେଇ ଆଇଲେଣି। ସତରେ ଇଏ ଝାଞ୍ଜ ପିଟା ମଉସା ବି ଯୋଉ ରେଟ୍ରେ ଥାକ ମରା ତାଳ ଛାଡ଼ୁଛନ୍ତି, ତାଙ୍କ ବାଜା ତ ଅଟୋମେଟିକ୍ ବାଜିବ। ଭାଇ, ଆହୁରି ଅନେକ ଦୃଶ୍ୟ ଅଛି, ଆପଣମାନେ ଯଦି ଦେଖିବାକୁ ଚାହୁଁଛନ୍ତି ଦେଖନ୍ତୁ ବସି। ଆମେ କିନ୍ତୁ ଅନ୍ୟତ୍ର ଚାଲିଲୁ ଫ୍ୟୁଜ୍ ଖୋଜିବା ପାଇଁ। ଆଲୋ ହେଇ, ଇଏ ଗଦା ବୁଲାଳି କିଏ କି ଯିଏ ଫ୍ୟାନ୍ ଭଳିଆ ଗଦା ବୁଲେଇଲେଣି? ଆଲୋ ହେଇ, କିଏ ଆଉ ହବ ବା, ଆମ ରାଇଜର ସ୍ୱାସ୍ଥ୍ୟ ସେବାକୁ ଯିଏ ମୁଣ୍ଡେଇଛନ୍ତି। ଆ କି କଥା, ସେଇ ତ ହିଁ ସ୍ୱାସ୍ଥ୍ୟକର ଗଦା ବୁଲେଇ ପାରିବେ ନା, ମାନେ ଆମ ସ୍ୱାସ୍ଥ୍ୟ ମନ୍ତ୍ରୀ ମୁକେଶ ମହାଲିଙ୍ଗ ସାରେ। ଲୋ ବୋଉ, ୟାଙ୍କ ଗଦା ବୁଲା ଦେଖିକି ଆମକୁ ଛାନିଆ ନାଗିଲାଣି ହୋ। ଆଉ ଦେଖୁନାହାନ୍ତି, ଅନ୍ୟମାନଙ୍କ ସହ ମିଶିକି ସାରେ ଆମର କୋଉ ରେଟ୍ରେ ଗଦାକୁ ବୁଲଉଛନ୍ତି। ନାଇଁ ନାଇଁ ସାରେ, ହେଇଠି ସାରେ, ସାରେ ବା, ଆପଣ ଏତେ ଜୋରରେ ବି ଘୁରାନ୍ତୁନି, କାହା ଦିହରେ ଯଦି ବାଇଚାନ୍ସ ବାଜି ବୁଜି ଗଲା କ'ଣ ହବ ଜାଣିପାରୁଛନ୍ତି ଟି? ମଲା କ'ଣ ଟାଇମ୍ ହେଇଯିବ କି? ସାରେ ପା ସଜ ସଜ ଆମ ରାଜ୍ୟରେ ଆୟୁଷ୍ମାନ ଯୋଜନାଟା ଲାଗୁ କରୁଛନ୍ତି, ତେଣୁ ସିଏ ଚିନ୍ତା ଛାଡ଼ରେ ନାରାୟଣ। ବୁଝିଲେ ନାରାୟଣ, ଆମ ରାଜଧାନୀରେ ଏଇନେ ଯେଉଁ ଭଳିଆ ଝାଡ଼ା ବାନ୍ତି ରୋଗ ବ୍ୟାପିଛି, ସାରେ ବୋଧେ ଗଦା ବୁଲେଇକି ତାର ନିରାକରଣ କରୁଛନ୍ତି। ଆଉ ସତରେ ମନ୍ତ୍ରୀଙ୍କ ସହ ଏ ଦି ଭାଇଙ୍କର ଗଦା ବୁଲା ଦେଖି ଆମକୁ ରାଇଜ ରାଜନୀତିରେ ତ୍ରିମୁଖ ଲଢ଼େଇ ଭଳିଆ ଦିଶୁଛି। ମାନେ ଦି ପଟୁ କଂଗ୍ରେସ ଆଉ ବିଜେଡି ଆଟାକ୍ କରୁଥିଲେ ମଧ୍ୟ ସାର୍ ଆମର ପଛ ଘୁଞ୍ଚା ଦଉନାହାନ୍ତି। କି କଥା, ତାଙ୍କର ଏଇନେ ଡବଲ ଇଞ୍ଜିନ ସରକାର, ତେଣୁ ଡବଲ ହର୍ସ ପାୱାରରେ ବାପା, ତେଣୁ ବଚକେ ରହନା ରେ ବାବା, ବଚକେ ରହନା ରେ। ଓକେ ବନ୍ଧୁ, ଏବେ କିଏ ବୁଲେଇବେ ଗଦା ଦେଖି? ଆଲୋ, ମେନ୍ ବୁଲାଳି ଏଯାଏଁ ବୁଲେଇ ନାହାନ୍ତି ଲୋ। କ'ଣ କହିଲେ? କିଏ? ଆ ଜୟ ବଜରଙ୍ଗ ବଲି କି ଜୟ। ରେଡି। ଆଲୋ ହେ, ଇଏ ପା ଆମ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ସାରେ। ଆଲୋ, ଏଇଟା କ'ଣ? ତାଙ୍କ ଗଦା କାହିଁ? ଆରେ ଭାଇ, ସାର୍ ହେଲେ ରାଜସ୍ୱ ମନ୍ତ୍ରୀ, ଫେଣେ ପୁରୁଖା ନେତା, ତେଣୁ ନୂଆ ଯାହା କଲେ ସାର୍ କ'ଣ ସେଇଆ କରିବେ କି? କିଛି ଗୋଟେ ଏକ୍ସଟ୍ରା କରିବେ ନା ଆଉ। ସେଇଥିପାଇଁ ପ୍ରଥମେ ଏଇଟା, ତାପରେ ଆସିବ ଗଦା। ହଇରେ ନାରାୟଣ, ଏଠି ଗଦା ଉଠୁଛି ଜୋର, କିନ୍ତୁ ବୁଲାରେ ସେ ଦମ ଲାଗୁନି ମ। ତୁ ଛେନାଟା ଦେଖୁଛୁ, ସାର୍ ଆମର ଗଦାଟାକୁ କେଡ଼େ ଉପରକୁ ଟେକିଲେଣି ଦେଖିପାରୁଛୁ ଟି? ଆଚ୍ଛା ନାରାୟଣ, ଇଏ ଗଦା ଧରାରୁ ତୁ କ'ଣ ବୁଝିଲୁ? କ'ଣ ସାର୍ ଆମର ତଳୁଆ ତଳୁଆ ନ ରହିକି ଆହୁରି ଉପରକୁ ଯିବାକୁ ଚାହାନ୍ତି? ହେତେରିକା, ତୁ ଗୋଟେ ଏଇ ସମୟରେ ଏମିତି ଡିଷ୍ଟର୍ବ କରିଦେଲୁ ଯେ ଗଦାଟା ତଳକୁ ଖସୁ ଖସୁ ସାର୍ଙ୍କ ମୁହଁରେ ବାଜିଲା। ଏଇ ଭାଇ ଆଖି ମଳିଲେଣି। ଆଚ୍ଛା, ଏବେ କ'ଣ ହବ? ଆ ନା ମ, ହବ କ'ଣ? ତୁ ସାର୍ଙ୍କୁ କ'ଣ ଛୋଟ ଧରାଳି ଭାବିଲୁ ନା କ'ଣ? ଦେଖେ, ଗଦାକୁ ଧରିକି ଫେଣ ଆହୁରି ଉପରକୁ ଟେକିଲେଣି। ନା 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 ନା, ଏବେ ଆମେ ସିଓର ହେଇଗଲୁ ଯେ ଇଏ ସିଓର ଆହୁରି ଆହୁରି ଉପରକୁ ଯିବେ। ଆଉ କ'ଣ କହିଲେ ଆଜ୍ଞା? କେତେ ଉପରକୁ? ଇଏ ତ ମନ୍ତ୍ରୀ ହେଲେ। ନା ନାଇଁ ଭାଇ, ଉପରକୁ ଯିବା କଥା କହୁ କହୁ ପଛରୁ ଜଣେ ଭାଇ କ'ଣ ଆଉ ଗୋଟେ ବଡ଼ ଗଦା ଧରିକି ଆଇଲେଣି।
ଆଲୋ, ତାକୁ ବି ସାରେ ବୁଲେଇବେ? ହଇରେ ନାରାୟଣ, ଯାହା ଲାଗୁଛି ଲୋକ ବୋଧେ ଏଠି ନେତାଙ୍କର ବଳ ପରୀକ୍ଷା କରୁଛନ୍ତି। ଆଉ ନହେଲେ ଭାଇ ବୋଧେ ଆମର ଭାବି ଦେଇଛନ୍ତି ବଡ଼ ନେତାଙ୍କୁ ବଡ଼ ଗଦା ଗୋଟେ ଦରକାର। ଆଉ ଏଇଠି ଭାଇ ତମେ ଏତେ ବଡ଼ ଗଦାଟା ଦେଇଦେଲ ଯେ ଯାହା ଲାଗୁଛି ସାର୍ ବୋଧେ ହଲିଗଲେଣି କି କ'ଣ। ଆଉ କିଲୋ, ସେ ବା ମଣିଷ, ସିଏ କ'ଣ ହନୁମାନ ହେଇଛନ୍ତି ଯେ ଏତେ ବଡ଼ ଗଦା ବୁଲେଇବେ? ସେତିକି ଥାଉ, ସେତିକି ଥାଉ। ନା ମ, ଆଜି ବୋଧେ ଏ ଲୋକ ଆମର ୟାଙ୍କୁ ଯୁଦ୍ଧକୁ ଯିବେ ବୋଲି ଭାବି ଦେଇଛନ୍ତି କି କ'ଣ। ଆଉ ଦେଖୁନାହାନ୍ତି, ଗଦା ସରୁ ସରୁ ଇଏ ଭାଇ ଆଣିକି ଖଣ୍ଡା ବଢ଼େଇଲେଣି ସାର୍ଙ୍କୁ। ଭାଇ, I ଏତିକି କାହିଁକି, ଆଉ ଯଦି ଅଛି ଦା କଟୁରୀ ପନିକି ଫନିକି ନେଇ ଆସ। ଆଲୋ, ସିଏ କ'ଣ କମ୍ପିଟିସନକୁ ଆଇଛନ୍ତି ନା କ'ଣ? ହେଇ ସାର୍ ଆମର ମନା କରିଦେଇକି ପଳେଇଲେଣି। ସାର୍ ତ ପଳେଇଲେଣି, ଆମେ କାହିଁ ରହିବା? ଚାଲନ୍ତୁ ଆମେ ବି ପଳେଇବା। ଯିବା କୋଉଠି ଆଜ୍ଞା? ବ୍ରେକ୍ ନେଇଯିବା ଚାଲନ୍ତୁ। ହସ କଥା ହସ କଥାରେ ସୋସିଆଲ ମିଡ଼ିଆ ରହିଛି। ସ୍ତ୍ରୀ ଗେଲେଇ ହେଇକି କହିଲେ, ହେଇଟି ଶୁଣୁଛ, ମୋତେ ଯଦି ପୁଣି ଥରେ ପ୍ରପୋଜ କରିବାକୁ ପଡ଼ିବ ତାହେଲେ ତମେ କେଉଁ ଗୀତ ଗାଇବ? ସ୍ୱାମୀ କହିଲେ, ମୁଁ ପା ସେଇ ଗୀତଟା ଗାଇବି। କେଉଁ ଗୀତ କହିଲ? इतनी शक्ति हमें देना दाता, मन की विश्वास कमजोर होना, हम चले तेरे रास्ते पे हमसे भूल करी भी कोई भूल होना। ବ୍ରେକ୍ ନଉନା। ଏବେ ଗୋଟେ ନଙ୍ଘା ମ୍ୟାଚ୍ଟେ ହବ। କ'ଣ କହିଲେ? ଆଜି କାହା କାହା ଭିତରେ ମ୍ୟାଚ୍ ଅଛି? ଆରସିବି ପଞ୍ଜାବ ଭିତରେ ନା ଚେନ୍ନାଇ ହାଇଦ୍ରାବାଦ ଭିତରେ? ଆରେ ଭାଇ, ତାଙ୍କୁ ଛାଡ଼ ହୋ, ସିଏ ତ ଆଇପିଏଲ୍, ଆମକୁ ସେଥିରୁ କ'ଣ ମିଳିବ? ଆଜି ଦେଖିବା ଆମେ ପିପିଏଲ୍। ଏଇ ପିପିଏଲ୍ ମଲା ଦେଖୁନ, ଇଏ ପା ସବୁ ପଲିଟିକାଲ ଖେଳାଳି। ମାନେ ଏଠି ହବ ପିପିଏଲ୍, ପଲିଟିକାଲ ପ୍ରିମିୟର ଲିଗ୍। ତେଣୁ ଭାବ କୋଉ ରେଟ୍ରେ ଖେଳ ହବ ଏଠି। ହଉ ଭାଇ, କିଏ କିଏ ସବୁ ଖେଳିବାକୁ ଆଇଛନ୍ତି ଦେଖି। ଇଏ ହଳଦୀ ବସନ୍ତ କିଏ କିରେ ନାରାୟଣ? ଆଲୋ ହେ, ଇଏ ପା ଆମ ଦୁର୍ଗା ଭାଇ, ମହାକାଳପଡ଼ା ବିଧାୟକ। ସତରେ ଭାଇ ଆମର ପ୍ରକୃତରେ ଗାଁ ଖେଳାଳି। ଦେଖୁନାହାନ୍ତି, ପୁରା ଅଣ୍ଟାରେ ଗାମୁଛା ଫାମୁଛା ଭିଡ଼ି ପକେଇଛନ୍ତି, ମାନେ ପୁରା ହାତ ଫାତ ହଲେଇକି ଆକ୍ଟିଭ ମୋଡ଼ରେ ଅଛନ୍ତି ମା ଆଜି। ଖାଲି ମହାକାଳପଡ଼ା ଲୋକଙ୍କର ଦୁଃଖଟା ଏମିତି ଆକ୍ଟିଭ ହେଇକି ସମାଧାନ କରିଦେଲେ ହେଲା। ଆଉ ହେଇ ତାଙ୍କ ପାଖକୁ ଆମ କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ ଭାଇ ବି ଠିଆ ହେଇଛନ୍ତି। ତାଙ୍କ ପଛକୁ ଚିକିଟି ବିଧାୟକ ମନୋରଞ୍ଜନ ଦ୍ୟାନ ସାମନ୍ତରାୟ ବି ଅଛନ୍ତି। କିନ୍ତୁ ଟୋଟାଲ ବିଧାନସଭା ଉଠି ଯାଇଛି କି ଏଠିକି? ହେଇ ସେ ପଛରେ ପୁଣି ଭୁବନେଶ୍ୱର ଏକାମ୍ର ବିଧାୟକ ବାବୁ ସିଂ ଭାଇ, ଏପଟରେ ବାଲେଶ୍ୱର ସଦର ବିଧାୟକ ମାନସ ଦତ୍ତ ଭାଇ। କେତେ କାହାକୁ ଦେଖିବ ଦେଖ। ହଉ, ଖେଳାଳି ତ ରେଡି, ହେଲେ କି ଖେଳ ଖେଳିବେ କି ଏମାନେ ସବୁ? ଆଉ କାହା କାହା ସହିତ ଖେଳିବେ କି ଆଜ୍ଞା? Volleyball match. ଆଉ ତାହେଲେ ବିପକ୍ଷରେ କିଏ, ବିଜେଡ଼ି ନା କଂଗ୍ରେସ? ଆ ନା ମୋ ଭାଇ, ସେମାନେ କେହି ନାହାନ୍ତି, ତାଙ୍କ ଅପର ପକ୍ଷରେ ତାଙ୍କରି ଦଳର ଲୋକ। ଆଉ ଦେଖୁନ, ଏପଟେ ବା ଜଙ୍ଗଲ ପରିବେଶ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ସାରେ, ବୀର ମହାରାଜପୁର ବିଧାୟକ ରଘୁନାଥ ଜଗଦଲା ସାରେ ଖେଳୁଛନ୍ତି। କିନ୍ତୁ ତା ମାନେ ଏଠି ବିଜେପି ଭର୍ସେସ୍ ବିଜେପି ମ୍ୟାଚ୍ ଚାଲିଛି। ଆଲୋ ହେଇ, ସିଆଡ଼େ ବିଜେଡ଼ି ଦି ଭାଗ ହେଇଛି ବୋଲି ଶୁଣାଯାଉଥିଲା, ଏଠି କ'ଣ ବିଜେପି ବି ଦି ଦଳ? ଆ ନା ମ, ତମେ ଯେଉଁ କଥା କହୁଛ, ଇଏ ଜଷ୍ଟ ଫ୍ରେଣ୍ଡଲି ମ୍ୟାଚ୍। କଥା କ'ଣ କି ଆଜ୍ଞା, ପୁରୀରେ ବିଧାୟକ ଆଉ ସାଂସଦମାନଙ୍କ ପାଇଁ 2 ଦିନିଆ ପାଠଶାଳା ହେଇଥିଲା, ଆଉ ତାପରେ ଏମିତି ଗୋଟେ ଭଲିବଲ ମ୍ୟାଚ୍ର ଆୟୋଜନ ହେଇଛି। ଆଉ ପୁରା ତ ମସ୍ତିକି ପାଠଶାଳା। ନାଇଁ ନାଇଁ, ସବୁ ଠିକ୍ ଯେ, ଯଦି ଖେଳିଲ ବିରୋଧୀଙ୍କ ସହ ଖେଳିଥାନ୍ତ ନା, ଆଉ ନିଜ ଘର ଲୋକଙ୍କ ସହ ଖେଳିଲେ କି ମଜା କିରେ କହୁନାହାନ୍ତି? ଆ ନା ମ, ସିଏ ଆଉ କାହା ସହ ଖେଳିବେ କହୁନ? ତାଙ୍କ ବିରୋଧୀ କଂଗ୍ରେସିଆଙ୍କ ସହିତ ଖେଳିଲେ ତ ଡେଞ୍ଜର, ସିଏ ବଲ୍ ପକେଇକି ମୁହଁ ଫୁହଁ ଫଟେଇ ଦେବେ। ଆଉ ରହିଲା ବିଜେଡ଼ି ଭାଇ, ତାଙ୍କର ତ ନିଜ ଘର ଭିତରେ କଳି ଛିଣ୍ଡୁନି, ସିଏ ଆଉ ୟାଙ୍କ ସହ ଖେଳିବାକୁ କ'ଣ ଆସିବେ ମ? ବରଂ ଭାଇ, ଏଇନେ ରାଜନୀତି ପାଣିପାଗ ଯାହା, ନିଜ ନିଜ ଭିତରେ ବେଶୀ କଳି, ତେଣୁ ଘର ଭିତରେ ପରସ୍ପର ସହ ସମ୍ପର୍କଟାକୁ ପ୍ରଥମେ ମଧୁର ରଖିବା ନିହାତି ଦରକାର। ଲାଗୁଛି ସେଇ ଯୋଗୁଁ ବୋଧେ ଏମାନେ ନିଜ ନିଜ ଭିତରେ ଗୋଟେ ଫ୍ରେଣ୍ଡଲି ମ୍ୟାଚ୍ ଖେଳୁଛନ୍ତି। ଆଉ ତା ଛଡ଼ା ଭାଇ, ନିଜ ନିଜ ଭିତରେ ଖେଳିଲେ ଆଉ ନିଜ ନିଜ ଭିତରେ ହାର ଜିତ ରହିବ, ବେଶୀ ଖରାପ ଲାଗିବନି। ଆଉ ଇଲୋ ବାପା, ଏଠି କିଏ ଜଣେ କ'ଣ ଏମିତି ଡେଇଁଲେଣି? ଆଉ ଦେଖୁନାହାନ୍ତି, ମଝିରେ ଯିଏ ହାଫ୍ ପ୍ୟାଣ୍ଟ ପିନ୍ଧିଛନ୍ତି ମ, କିଲୋ ଇଏ ତ ବୋଧେ ତେଲକୋଇ ବିଧାୟକ ଫକୀର ନାୟକ ଭାଇ ନା କିଏ? ଇଏ ତ ସମସ୍ତଙ୍କଠୁ ଅଧିକ ଆକ୍ଟିଭ ଲାଗୁଛନ୍ତି। ଦେଖୁନାହାନ୍ତି କ'ଣ ହେଉଛନ୍ତି ସିଏ। ଭାଇ ଆମର ପ୍ରଥମ ଥର ପାଇଁ ବିଧାୟକ ହେଇଛନ୍ତି ନା, 10 ମାସ ଭିତରେ ବୋଧେ ପ୍ରବଳ ପ୍ରେସର ଥିଲା କାମ କରି କରିକି, ତେଣୁ ଏବେ ଟିକେ ଖେଳିକି ନିଜକୁ ରିଲାକ୍ସ କରୁଛନ୍ତି। ଆଉ ଇଲୋ ହେ ଦେଖ ବା, ମନୋରଞ୍ଜନ ଦ୍ୟାନ ସାମନ୍ତରାୟ ଭାଇ ଆମର ଲକ୍ଷ୍ମଣ ବାଗ ଭାଇଙ୍କ ପିଠିକୁ ପାହାଡ଼ଟେ ପକେଇଲେଣି। କିଲୋ କ'ଣ ହେଲା କି? ନା ମ, ହବ କ'ଣ, ତାଙ୍କ ପାଖକୁ ବଲ୍ ଯାଉଥିଲା, ଇଏ ହାତ ବଜେଇ ଦେଲେ ତ ସେଇ ଯୋଗୁଁ ଇଏ ମଜାରେ ଟିକେ ମାରିଦେଲେ। ଆଉ ହେଇଟି ମନୋରଞ୍ଜନ ଭାଇ, ଲକ୍ଷ୍ମଣ ଭାଇ ଖେଳି ପାଇଲେନି ବୋଲି ଆପଣ ତାଙ୍କୁ ମାଇଲେଟି? ଆପଣ ବୋଧେ ଭୁଲି ଯାଉଛନ୍ତି ସିଏ କାହାକୁ ହରେଇକି ଆଜି ବିଧାୟକ ହେଇଛନ୍ତି। ହଁ, 24 ବର୍ଷର ମୁଖ୍ୟମନ୍ତ୍ରୀଙ୍କୁ। ତେଣୁ ଦେଖିକି କ'ଣ ହେଲା ଭାଇ, ଟାଇମ୍ ଆଉଟ୍। ଫାଷ୍ଟ ଫେଜ୍ ମ୍ୟାଚ୍ଟା ଦେଖିଲେ, ସେକେଣ୍ଡ ଫେଜ୍ ଦେଖିବେ ବ୍ରେକ୍ ପରେ। ହସ କଥା ହସ କଥାରେ ସୋସିଆଲ ମିଡ଼ିଆ ରହିଛି। ଯମରାଜ ଗୋଟେ ଝିଅକୁ ପଚାରିଲେ, କୁହ ଝିଅ, ତୁମେ କେଉଁଠି ରହିବାକୁ ଚାହୁଁଛ, ସ୍ୱର୍ଗରେ ନା ମର୍ତ୍ତ୍ୟପୁରରେ? ଝିଅଟି କହିଲା, ନୋ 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 ଯମରାଜ, ମର୍ତ୍ତ୍ୟପୁରରୁ ମୋ ମୋବାଇଲ ଆଉ ଚାର୍ଜରଟା ନେଇ ଆସନ୍ତୁ, ହଁ ପାୱାର ବ୍ୟାଙ୍କଟା ବି ମଗେଇ ଆଣନ୍ତୁ, ଯେଉଁଠି ରହିଲେ ବି ମୋର ଟେନସନ୍ ନାହିଁ। ବ୍ରେକ୍ ନେଉନାହାନ୍ତି, ଅପେକ୍ଷା କାହିଁକି କରୁଛନ୍ତି? ଓକେ, ମଇଦାନ ରେଡି, ଖେଳାଳି ପିକଅପ୍ରେ ଏବେ। ଇଲୋ ହେ, ଇଏ କଡ଼ରେ କିଏ ଛିଡ଼ା ହେଇଛନ୍ତି ଟିକେ ଦେଖିଲେ? ଇଲୋ, ଇଏ ପା ଆମ ପିପିଲି ବିଧାୟକ ଆଶ୍ରିତ ପଟ୍ଟନାୟକ ଭାଇ। କିରେ, ଇଏ ଖେଳୁନାହାନ୍ତି କି? ହେଇ ଭାଇ, କିଏ ଜଣେ ପଚାରିଲେଣି ସେଇ କଥା।
ଆଶ୍ରିତ ଭାଇ, ଆପଣ ଯାଉନାହାନ୍ତି ଖେଳିବେ?
ହଁ ମ, ସିଏ ତ ଯାହା ଖେଳ କରିବା କଥା ଗଲା ଇଲେକ୍ସନରେ କରିଦେଇଛନ୍ତି। ମାନେ ଆମ କହିବା କଥା, ଏମିତି ବଲ୍ ମାଇଲେ ଯେ ମହାରଥୀ ନନ୍ଦନ ହାମୁଡ଼େଇ ପଇଲେ। ତେଣୁ ଲାଗୁଛି ଭାଇ ବୋଧେ ଏବେ ଟିକେ ରେଷ୍ଟ ନେଇକି ନିଜକୁ ଅଧିକ ପ୍ରିପେୟାର କରୁଛନ୍ତି, ସମୟ ଦେଖିକି ଖେଳିବେ। ଆଉ ଯାହା କରିନା ପୁରା ବିଜେପି ଦଳଟା ଏଠିକି ପଳେଇ ଯାଇଛି। ଆଲୋ ହେଇ, ସେପଟକୁ ଟିକେ ଜୁମ୍ କଲେ, କିଏ ଜଣେ କ'ଣ ମୋବାଇଲରେ ପୁରା ପଶିଗଲେଣି। ଆଲୋ ଆଲୋ, ଇଏ ପା ପାଲଲହଡ଼ା ବିଧାୟକ ଅଶୋକ ମହାନ୍ତି ସାରେ। କିଲୋ, ସମସ୍ତେ ଖେଳରେ ମାତିଲା ବେଳେ ଇଏ ମୋବାଇଲରେ ବୁଡ଼ିଛନ୍ତି। ସତରେ ସାର୍ ଭାରି ଦୁଷ୍ଟ। ଆଉ ହେଇଠି ସାରେ, ଆପଣ ଫାର୍ଷ୍ଟ ଟାଇମ୍ ବିଧାୟକ ହେଇଛନ୍ତି, ଟିକେ ଖେଳିକି ଭଲ ପରଫର୍ମାନ୍ସ କଲେ ସିନା ଲୋକେ କହିବେ ଯାହା ହଉ ଆମ ବିଧାୟକ ଭଲ ଖେଳିଲେ ବୋଲି। ଆପଣ ଫୋନ୍ କ'ଣ ଧରିକି ଠିଆ ହେଇଛନ୍ତି ମ? ହଉ ଭାଇ, ତାଙ୍କୁ ଛାଡ଼ନ୍ତୁ, ମଇଦାନକୁ ଦେଖନ୍ତୁ ଆଉ କିଏ ଅଛନ୍ତି। ହେଇ ପଛକୁ ଭୁବନେଶ୍ୱର ଏକାମ୍ର ବିଧାୟକ ବାବୁ ସିଂ ସାରେ। କିରେ, ତାଙ୍କ ଡାହାଣ ପଟକୁ କିଏ କି? ଆଲୋ, ଇଏ ପା ଆମ ଇଂଲିଶ ସାରେ, ମାନେ କଟକ ସଦର ବିଧାୟକ ପ୍ରକାଶ ସେଠୀ ଭାଇ। ଆ ଭାଇ ତ ପୁରା କଲେଜ ଷ୍ଟୁଡେଣ୍ଟ ଭଳିଆ ନାଗୁଛନ୍ତି। ଆ ନୁହଁ, କଳା ପ୍ୟାଣ୍ଟକୁ ଧଳା ସାର୍ଟ, ପୁଣି ବେକରେ I card ପକେଇଛନ୍ତି। ୟାଙ୍କୁ ହିଁ କମେଣ୍ଟ୍ରି ଦାୟିତ୍ୱଟା ଦେବାର ଥିଲା। କାହିଁକି କ'ଣ ଭାଇ ଇଂଲିଶରେ କମେଣ୍ଟ୍ରି କରିଦେଇଥାନ୍ତେ। ଇଏ ହଉ ଭାଇ, ତାଙ୍କୁ ଛାଡ଼ନ୍ତୁ, ଇଆଡ଼େ ଦେଖନ୍ତୁ, ଇଏ କଳା ଟି ସାର୍ଟ ପିନ୍ଧା ଭାଇ କ'ଣ ଏମିତି ଧାଇଁଲେଣି? ଆଲୋ, ଇଏ ପା ରାଜ୍ୟସଭା ସାଂସଦ ସୁଜିତ କୁମାର ଭାଇ। ଆଲୋ, ଇଏ ଏମିତି କାହିଁକି ହେଲେ? ଆଲୋ, ଇଏ ଧାଇଁ ଧାଇଁକି ଆଉ କେଉଁ ଦଳକୁ ପଳେଇବେ କି? ହେଇ କି ହସ ଦେଖ, ଲାଗୁଛି ସାରେ ବିଜେଡ଼ିରୁ ଆଇଲା ପରେ ବୋଧେ ବେଶୀ ଖୁସି ଅଛନ୍ତି। ଆଉ କି କଥା, ହାରିଲା ପାଟିରୁ ଯାଇକି ଜିତିଲା ପାଟିରେ ମିଶିଲେ, ପୁଣି ଦିନ କେଇଟାରେ ପୁଣି ରାଜ୍ୟସଭାକୁ ଗଲେ। କେଉଁ ଲୋକଟା ଏଥିରେ ଖୁସି ନ ହେବ କହୁନାହାନ୍ତି? ହଉ, ସିଏ ତାଙ୍କର ଖୁସି ହୁଅନ୍ତୁ, ଦେଖିବା ଆଉ କିଏ କେମିତି ଖୁସି ହେଉଛନ୍ତି, ସରି ଖେଳୁଛନ୍ତି। ଇଲୋ ଇଲୋ, ଇଏ ପୁଣି କିଏ ଧାଇଁଲେ? ଆଲୋ ଆଲୋ, ଆଖି ଖୋଜୁଥାଏ ଯାହାକୁ ସେ ଚାଲି ଆସନ୍ତି ଆଗକୁ, ମାନେ ଆମ ଖୋର୍ଦ୍ଧା ବିଧାୟକ ପ୍ରଶାନ୍ତ ଜଗଦେବ ଭାଇ। କିଲୋ, ଇଏ ଏମିତି କାହିଁ ହଉଛନ୍ତି? ମଲା ଖେଳୁଛନ୍ତି ବା। ମୁଁ କିରେ, ଇଏ କି ପ୍ରକାର ଖେଳ ବା? ଦେଖୁନାହାନ୍ତି, ଗୋଟିଏ ହାତରେ କାନକୁ ଧରିକି ଆର ହାତରେ କେମିତି ଛୁଇଁବାକୁ ଗୋଡ଼ଉଛନ୍ତି। ଯାହାକୁ ଛୁଇଁଦେବ ସିଏ ପୁଣି ଏମିତି କାନ ଧରିକି ଗୋଡ଼େଇବ ଛୁଇଁବାକୁ। ଖେଳ ଯାହା ବି ହଉ, ବିଧାୟକ ଆଉ ସାଂସଦମାନେ କିନ୍ତୁ ଭାରି ମଜା କଲେଣି। ଦେଖୁନାହାନ୍ତି କ'ଣ ହଉଛନ୍ତି ସମସ୍ତେ। ଇଏ ତ ଛୁଆଙ୍କଠୁ ବି ବଳିଗଲେଣି। ଅନାଲୋ, କ'ଣ ସମସ୍ତେ ଗୋଲ ହେଇକି ବୁଲିଲେଣି? ଆଲୋ, ଇଏ ରିଙ୍ଗା ରିଙ୍ଗା ଓଜେସ୍ ଗାଇବେ ନା କ'ଣ? ଯାହା କହରେ ନାରଣ, ପୁରା ପିକନିକ୍ ଆଇଲା ଭଳିଆ ନାଗୁଥିବ ୟାଙ୍କୁ। ଆଉ ଲାଗୁଛି ଇଏ ନଡ୍ଡାଙ୍କର ଇଫେକ୍ଟ। ଆଉ ସେ ଯେଉଁ କହିଗଲେ ତମେ ଗର୍ବ ଅହଙ୍କାର ଛାଡ଼ିଦିଅ, ନିଜେ ବିଧାୟକ ସାଂସଦ ବୋଲି ଭୁଲିଯାଅ, ଇଏ ସତକୁ ସତ ସବୁ ଭୁଲିଗଲେ ବୋଧେ। ଆଉ ହେଇ ପୁଣି ହିପି ଭୁରେ ପଡ଼ିଲାଣି। ଯାହା କରେ ନାରାୟଣ, ୟାଙ୍କୁ ଦେଖିଲା ପରେ ଆମର ସେଇ କଲେଜ ବେଳର ଷ୍ଟଡି ଟୁର୍ କଥା ମନେ ପଡ଼ିଯାଉଛି। କଲେଜ ପିଲା ସବୁ ଏମିତି ହୁଅନ୍ତିନି? ହଁ ରେ ଭାଇ, ଏତେ ଦିନ କି ଏମିତି ହେବାର ସୁଯୋଗ ପାଇଛନ୍ତି ଯେତେବେଳେ ହୁଅନ୍ତୁ ଯାହା ହେବା କଥା, କିନ୍ତୁ ନିଜ ନିଜ ଭିତରେ ଫ୍ରେଣ୍ଡଲି ମ୍ୟାଚ୍ ଖେଳିବା ସହିତ ଲୋକଙ୍କ ସହିତ ମଧ୍ୟ ଟିକେ ଫ୍ରେଣ୍ଡଲି ହୁଅନ୍ତୁ। ଏତିକି କହିକି ପୋଥି ବନ୍ଦ କରିଦେବା। ଆଜି ପାଇଁ ଫ୍ୟୁଜ୍ ପୋଥି ଏଇଠି ଥୋଇବା। ଇତି ଶ୍ରୀ ଫ୍ୟୁଜ୍ ଅଧ୍ୟାୟ ଶେଷ। ବନ୍ଧୁ, ଆଜିର ଏପିସୋଡ଼ କେମିତି ଲାଗିଲା ଚିଠି ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse.